ବଡ଼ ଖବରରେ ଖବର ପ୍ରସାରଣ ପରେ ଏବେ ସାପଘରଠାରେ ପର୍ଯ୍ୟଟନସ୍ଥଳୀ ଯଦି ଦେଖିବା ଆମେ, ଖଚାଖଚ ଭିଡ଼ ଲାଗିଛି। ଆମେ ଆଜି ପୂର୍ବ ଭଳି ଆମେ ଆଜି ସାପଘରରେ ପହଞ୍ଚିଥିଲୁ। ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ସାପଘରଟାରେ ଆଜି ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଆମ ସହିତ ଅଛନ୍ତି ଜଣେ ଯେଉଁ ସାର୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ସାପଘରଟାରେ ଯେଉଁଭଳି ଭାବରେ ଆପଣ ଆସିଛନ୍ତି ଭୋଜି କରିବାକୁ, କିଭଳି ଲାଗୁଛି ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ?
ବହୁତ ଏନ୍ଜୟ କଲୁ। ଆପଣଙ୍କର ବଡ଼ ଖବରରୁ ଆମ ସାର୍ଙ୍କୁ ପଚାରୁଥିଲି, ସେ ଜାଣିବାକୁ ପାଇଲେ ଯେ ଗୋଟେ ଭଲ ପର୍ଯ୍ୟଟନ ପିକନିକ୍ ସ୍ପଟ୍। ତେଣୁକରି ଆମେ ଯାଜପୁର ରୋଡ଼ରୁ ଦୁଇଟା ସ୍କୁଲ, ଗୋଟେ କିଡ୍ସ ପ୍ରିମିୟମ୍ ସ୍କୁଲ ଆଉ ଗୋଟେ ଡକ୍ଟର ତାହିର୍ସ ଲିଟିଲ୍ ଆଞ୍ଜେଲ ସ୍କୁଲ, ଦୁଇଟାରୁ ଏଠି ପାଖାପାଖି ଆମର 120 ପିଲା ଆସିଛନ୍ତି, 20 ଟିଚର୍ସ ଆସିଛନ୍ତି। ଏଠି ସମସ୍ତେ ଆସିଲେ, ଆମେ ବହୁତ ଏନ୍ଜୟ କଲୁ, ପିଲାମାନେ ଏନ୍ଜୟ କଲେ, ବହୁତ ଭଲ ଲାଗିଲା। ୟାକୁ ଆଉ ଟିକେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ସରକାରଙ୍କ ତରଫରୁ ଯଦି କେଉଁଠି କ'ଣ ପିଣ୍ଡି ଟାଇପ୍ର ଯଦି ଗଛ ମୂଳରେ କିଛି କରାଯାଏ, ତାହେଲେ ଆହୁରି ଭଲ ହେବ। ଆଉ ଅନୁରୋଧ କରିବି ଏଠି ଯେଉଁ ଆପଣଙ୍କର ସାମ୍ବାଦିକମାନଙ୍କୁ, ଏଠି ଲୋକାଲ ଲୋକଙ୍କୁ ଟିକେ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟଟା ଟିକେ ଦେଖିବା ପାଇଁ, ପତ୍ର ଫତ୍ର ଯେଉଁ ପକାଉଛନ୍ତି ତାକୁ ଗୋଟେ ଜାଗାରେ ପିକନିକ୍ ପରେ ରଖିକି ପୋଡ଼ି ଦେଇକି ଗଲେ ଇଏ ଆହୁରି ସୁନ୍ଦର ସରସ ହେଇପାରିବ। ଧନ୍ୟବାଦ।
ସିଧାସଳଖ ଦେଖନ୍ତୁ, ଆଜି ପୁରା ସାପଘରଟାରେ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼ ଲାଗିଛି। ଆମ ସହିତ ଅଛନ୍ତି କିଛି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ପୁଅ, ଆଜି ଆସିଛନ୍ତି ବୁଲିବାକୁ, କିଭଳି ଲାଗୁଛି ଆଉ କ'ଣ କହିବେ?
मस्त ଲାଗୁଛି, बढ़िया लग रहा है, बढ़िया लग
क्या कहेंगे, आज जो ସାପଘର में आया था, आज क्या कैसे लग रहा है आपको?
अच्छा लग रहा है।
और ठीक है, क्या है?
हमको भी बहुत बढ़िया लग रहा है।
कैसा लग रहा है वो जो ग्राउंड है ना, कैसा लग रहा है?
बहुत बढ़िया लग रहा है। हमने कलेक्ट किया लीव्स और मैम को दिया। मैम ने हमको बोला था लीव्स कलेक्ट करो, हमने वो किया।
ଯେଉଁଭଳି ଦେଖୁଥିଲେ, ଇଏ ହେଉଛି ସାପଘର। କେନ୍ଦୁଝରରେ ଯଦି କହିବା ବିଭିନ୍ନ ପ୍ରକାରର ପ୍ରାକୃତିକ ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି, ଏଥିମଧ୍ୟରୁ ସାପଘରଟି ଅନ୍ୟତମ। ଯଦି ଦେଖିବା ଆମେ ଆଜି ସାପଘରରେ ଯେଉଁ ଖବର ପ୍ରସାରଣ ହୋଇଥିଲା ବଡ଼ ଖବର ସାହାଯ୍ୟରେ, ଦେଖନ୍ତୁ କିଭଳି ଭାବରେ ଯେଉଁ ପର୍ଯ୍ୟଟକଙ୍କ ଆଜି ଖଚାଖଚ ଭିଡ଼ ଲାଗିଛି। ଆମ ସହିତ ଅଛନ୍ତି କିଛି ମ୍ୟାମ୍ ବି ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଆସିଛନ୍ତି ସାପଘର ବୁଲିବାକୁ, ଇଏ ହେଲା କେନ୍ଦୁଝର।
ଆମର କ୍ୟାମ୍ପ ଅଛି ଆଜି। କ୍ୟାମ୍ପରେ ଆସିଛୁ ଆମେ ଆମ ସ୍କୁଲ ଛୁଆଙ୍କୁ ନେଇକିରି। ଦୁଇଟା ସ୍କୁଲ କମ୍ବାଇଣ୍ଡ ହେଇକିରି ଆମେ କ୍ୟାମ୍ପ କରୁଛୁ, ଆଡ଼ଭେଞ୍ଚର କ୍ୟାମ୍ପ। ଛୁଆଙ୍କୁ ଟ୍ରେକିଂରେ ନେଇକି ଆସିଲୁ, ତାଙ୍କୁ କିଛି ଲାଇଫ୍ ସେଭିଂ ସ୍କିଲ୍ ଶିଖେଇଲୁ। ସେଇଠି ପାଣିରେ ସେମାନେ ନିଜେ କ୍ରସ୍ କରିକି ଆସିଲେ, ତାପରେ କୁକିଂ କଲେ ନିଜେ, ଫିସ୍ ସେଇଟା ବି ନିଜେ କରିକି ଖାଇଲେ। ତାପରେ ଏବେ ତାଙ୍କୁ ନେଇକି ଯାଉଛୁ। ଆଉ କିଛି ଆକ୍ଟିଭିଟି ଆମର ଆଗକୁ ଅଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଆଜି ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ ସେ ନିଜେ ରୋଷେଇ କରିକି ନିଜେ ମଧ୍ୟ ସେ ଖାଇଛନ୍ତି। ଆଉ ଆମ ସହିତ ଅଛନ୍ତି, କ'ଣ କହିବେ, ଆଜି ଆସିଛନ୍ତି ସାପଘର ବୁଲିବାକୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଏଠି ଗୋଟେ ଆଡ଼ଭେଞ୍ଚର କ୍ୟାମ୍ପରେ ଆସିଛୁ ଆଉ ନ୍ୟୁ ଥିଙ୍ଗସ୍ ଲର୍ଣ୍ଣିଂ କରିବା ପାଇଁ ଆସିଛୁ।
ଜାଗା ଭଲ ଲାଗୁଛି?
ଏ ଜାଗା ବହୁତ ସୁନ୍ଦର। ଆମେ ଏଥିରୁ ବହୁତ କିଛି ଶିଖିଲୁଣି, ଆଗକୁ ବି ଶିଖିବାକୁ ଯାଉଛୁ।
ସମସ୍ତେ ଏଠି ଆସନ୍ତୁ, ବୁଲିକି ଯିବେ।
ଆପଣ ସମସ୍ତେ ଆସି ଏଠିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା ଏଇଟା।
ନିହାତି ଭାବରେ ଯେଉଁ ଛାତ୍ର ଥିଲେ ସେ ସିଧାସଳଖ କହୁଥିଲେ, ଏଠିକି ଆସନ୍ତୁ, ଏଇ ଯେଉଁ ସୌନ୍ଦର୍ଯ୍ୟ, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଭରପୁର ରହିଛି ଏ ଯେ ସାପଘର, ଏଠି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆମ ସହିତ ଆଉ ଜଣେ ବି ଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଯିଏ ଦେଖୁଛନ୍ତି, ଏ ଯେଉଁ ସାପଘର ବୁଲିବାକୁ ଆସିଛନ୍ତି, କିଭଳି ଲାଗୁଛି ଏ ପରିବେଶ?
ଏଇଠି ଭଲ ଲାଗୁଛି।
କେତେ ଖୁସି ଲାଗୁଛି ଆଉ କ'ଣ କଲେ ଏଠି?
ବହୁତ ଖୁସି ଲାଗୁଛି। ତାପରେ ଆମେ ଯାଇକି ଫିସ୍ କୁକିଂ କଲୁ ଆଉ ବାଦାମ ବି ବନେଇଲୁ, ଖାଉଛୁ, ଖାଇଲୁ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ରୋଡ଼ରୁ।
କେଉଁ ସ୍କୁଲ?
କେଡିକେସ୍ ପ୍ରିମିୟମ୍ ସ୍କୁଲ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଇଏ ଯାଜପୁର ଯେଉଁ ସ୍କୁଲରୁ ଆସିଛନ୍ତି, ସେ ସିଧାସଳଖ ଦେଖନ୍ତୁ, ଆମ ମୋର ସହଯୋଗୀ କହିବି ଥରେ ସିଧାସଳଖ ଦେଖାଇବାକୁ ଚାହିଁବେ। ସେ ଯେଉଁଭଳି ଭାବରେ ଦେଖନ୍ତୁ, ଆଜି ପୁରା ସାପଘରଟାରେ ପର୍ଯ୍ୟଟକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ପୁରା ଖଚାଖଚ ଭିଡ଼ ଲାଗିଛି। ଆମ ସହିତ ଆଉ ଜଣେ ବି ମଧ୍ୟ ଛାତ୍ର ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ପୁଅ, ଆଜି ଆସିଛନ୍ତି ସାପଘର ବୁଲିବା ପାଇଁ, କିଭଳି ଲାଗୁଛି ଆଉ କ'ଣ କଲେ ଏଠି?
ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଏଇଠି ପାଣିକୁ ଯାଇଥିଲି ଆଉ ମାଛ ଫାଛ ଧରିକି ଯେଉଁ ବନାଇଲି ଆଉ ଏଇଠି ବହୁତ ସାରା ବର୍ଡ଼ସ୍ ବି ଦେଖିଲୁ ଆଉ ବହୁତ ସାରା ପଥର ଗୁଡ଼ା ବି ଅଛି, ସେଇଥିରେ ଚଢ଼ି ଚଢ଼ି ଆସିଛୁ ଏଠି।
ଆଚ୍ଛା, ଆମ ସହିତ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆସିଛନ୍ତି, क्या कहेंगे? आज ये जो ऐसा लग रहा है आपको, क्या कहेंगे?
बहुत अच्छा लग रहा है। ये एक न्यू एक्सपीरियंस है। हमने यहाँ में बहुत सारी मतलब एक्टिविटीज़ की और बच्चों को लाइफ स्किल सिखाना बहुत ज़रूरी है आज के इसमें। तो हमने उन्हें कुछ लाइफ स्किल्स भी सिखाया है, सर्वाइवल कुकिंग के बारे उन्हें थोड़ा नॉलेज दिया है। अभी हम थोड़ा रॉक क्लाइंबिंग वगैरह भी करेंगे। So our kids are also enjoying very much. Thank you.
Save the jungle.
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଇଏ ହେଉଛି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ଭରପୁର ରହିଛି ଏ ସାପଘରଟି। ଆମେ ଯଦି କହିବା, କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ପ୍ରକାରର ପ୍ରାକୃତିକ ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି, କିନ୍ତୁ ଏଠିରୁ ସାପଘରଟି ଅନ୍ୟତମ। ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଆମେ ବଡ଼ ଖବରର ପ୍ରସାରଣ ପରେ, ସିଧାସଳଖ ପ୍ରସାରଣ ପରେ ଆମେ ଏଠିକି ଆସିଥିଲୁ। ସାପଘର କେନ୍ଦୁଝରର ବହୁତ କିଛି ପିକନିକ୍ ସ୍ପଟ୍ ଥାଇ ମଧ୍ୟ ସାପଘର ଏକ ଅନ୍ୟତମ। ବଡ଼ ଖବର ପ୍ରସାରଣ ସାହାଯ୍ୟରେ ଆମେ ସାପଘର ଆସିଥିଲୁ, ବହୁତ ଭଲ ଲାଗିଲା। Thank you. ବଡ଼ ଆଉ ଏକ ଅସୁବିଧା, ସାପଘରରେ କିଛି ପାର୍କିଂ ପ୍ଲେସ୍ ନାହିଁ କି ଯିବା ଆସିବାର ରାସ୍ତା ସୁବିଧା ନାହିଁ। ସରକାରଙ୍କୁ ଏତିକି ଅନୁରୋଧ, ସେମାନେ ଯଦି କିଛି କରନ୍ତେ ତାହେଲେ ପର୍ଯ୍ୟଟକଙ୍କ ପାଇଁ ସୁବିଧା ହୁଅନ୍ତା। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଇଏ ହେଉଛି ସାପଘର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ଭରପୁର ରହିଛି ସାପଘର। ଯେଉଁଭଳି ଭାବରେ ଯେଉଁ ପର୍ଯ୍ୟଟକଙ୍କ ଆଜି ଖଚାଖଚ ଭିଡ଼ ଲାଗିଥିଲା ଏବଂ ଯଦି କହିବା ଆମେ, ଏଇ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେ ସିଧାସଳଖ ଯେଉଁଭଳି ଭାବରେ କହୁଥିଲେ, ଏଠି ପୁରା ଯେଉଁ ସୌନ୍ଦର୍ଯ୍ୟ ଭରାରେ ଭରପୁର ରହିଛି ସାପଘର। କିନ୍ତୁ ଯଦି ଅନ୍ୟପଟେ ଦେଖିବା ଆମେ, ଏଇ ସାପଘରକୁ ଆସିବାକୁ ହେଲେ ରାସ୍ତା ଏବଂ ପାର୍କିଂ ପାଇଁ କିଛି ଅସୁବିଧା ରହିଛି। ଏ ଯଦି ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ତୁରନ୍ତ ଏଇ ଯେଉଁ ରାସ୍ତା ଏବଂ ପାର୍କିଂକୁ କିଭଳି ଯେଉଁ ସମାଧାନ କଲେ ଆଗକୁ ହଜାର ହଜାର ପର୍ଯ୍ୟଟକଙ୍କ ଯେଉଁ ଭିଡ଼ ଲାଗିବ ବୋଲି ଯାହା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ସାପଘରରୁ ମନୋଜ ବାରିକ, ବଡ଼ ଖବର।